Good morning. ଆଜି ଆଉ ଗୋଟିଏ ସୁନ୍ଦର ଗପ। ଗପର ନାଁ ହେଉଛି ମେଣ୍ଢା ଆଉ ବ୍ରାହ୍ମଣ। ବହୁତ ଦିନ ତଳର କଥା। ବାରାଣସୀ ନଗରରେ ରହୁଥିଲେ ଜଣେ ବ୍ରାହ୍ମଣ। ବଡ଼ ପଣ୍ଡିତ ଭାବରେ ସେ ଜଣାଶୁଣା ଥିଲେ। ଲୋକେ ତାଙ୍କୁ ଖୁବ୍ ଭକ୍ତି, ଶ୍ରଦ୍ଧା ଆଉ ସମ୍ମାନ ପ୍ରଦର୍ଶନ କରୁଥିଲେ। ତାଙ୍କର ଖ୍ୟାତି ଚାରିଆଡ଼େ ବ୍ୟାପିଗଲା। ତାଙ୍କର ଥିଲେ କେତେଜଣ ଶିଷ୍ୟ। ଦିନକର କଥା, ସେଦିନ ବ୍ରାହ୍ମଣ କେଉଁଠି ଗୋଟିଏ ମେଣ୍ଢା ଆଣିକି ଆସିଲେ। ସେ ତାଙ୍କର ଶିଷ୍ୟମାନଙ୍କ ପାଖକୁ ଡାକି କହିଲେ, ଏଇ ମେଣ୍ଢାଟିକୁ ନେଇଯାଅ ଆଉ ତାକୁ ନଈରେ ଭଲ ଭାବରେ ଗାଧେଇ ଦେବ। ତାପରେ ତା ବେକରେ ଗୋଟେ ଫୁଲମାଳ ପିନ୍ଧେଇ ଦେଇ ନେଇ ଆସିବ। ଶିଷ୍ୟମାନେ ବ୍ରାହ୍ମଣଙ୍କ କଥା ମାନି ମେଣ୍ଢାଟିକୁ ନେଇ ସିଧା ଯାଇ ପହଞ୍ଚିଲେ ନଦୀ କୂଳରେ। ମେଣ୍ଢାଟିକୁ ବହୁତ ଭଲ ଭାବରେ ଗାଧେଇ ପାଧେଇ ଦେଇ ତା ବେକରେ ଫୁଲମାଳଟିଏ ପିନ୍ଧେଇ ନେଇ ଆସିଲେ। ତାକୁ ନଦୀ କୂଳରେ ଠିଆ କରିଦେଇ ଗାଧେଇବାକୁ କଲେ। ଏତିକି ବେଳେ ମେଣ୍ଢାଟି ତାର ପୂର୍ବଜନ୍ମ କଥା ମନେ ପକାଇ ଭାରି ହସିଲା ଆଉ ତାପରେ କାନ୍ଦିଲା। ଶିଷ୍ୟମାନେ ମେଣ୍ଢାର ହସ ଆଉ କାନ୍ଦକୁ ଲକ୍ଷ୍ୟ କରୁଥାନ୍ତି, ହେଲେ କିଛି ବୁଝିପାରୁନଥାନ୍ତି। ତାପରେ ସେମାନେ ଗାଧେଇ ସାରି ମେଣ୍ଢା ପାଖକୁ ଆସି ପଚାରିଲେ, ଏ ମିତ୍ର, ତୁମେ କେଉଁ କାରଣ ପାଇଁ ହସୁଛ ଆଉ କେଉଁ କାରଣ ପାଇଁ କାନ୍ଦୁଛ? ମେଣ୍ଢା ଶିଷ୍ୟମାନଙ୍କର ଏପରି ପ୍ରଶ୍ନ ଶୁଣି କହିଲା, ତୁମେମାନେ ଆଗ ପଣ୍ଡିତଙ୍କ ପାଖକୁ ମୋତେ ନେଇ ଚାଲ, ତାଙ୍କ ସାମ୍ନାରେ ମୁଁ ସବୁ କଥା କହିବି। ଶିଷ୍ୟମାନେ ମେଣ୍ଢାକୁ ଧରି ବ୍ରାହ୍ମଣଙ୍କ ପାଖରେ ଆସି ପହଞ୍ଚିଲେ। ବ୍ରାହ୍ମଣଙ୍କୁ ସବୁ କଥା କହିଲେ। ବ୍ରାହ୍ମଣ ସବୁ କଥା ଶିଷ୍ୟମାନଙ୍କ ଠାରୁ ଶୁଣି ମେଣ୍ଢାକୁ ସେଥିରୁ ପଚାରିଲେ, ରେ ମେଣ୍ଢା, ତୁ କେଉଁଥିପାଇଁ ହସୁଛୁ ଆଉ କେଉଁଥିପାଇଁ କାନ୍ଦୁଛୁ? ବ୍ରାହ୍ମଣଙ୍କ କଥା ଶୁଣି ମେଣ୍ଢା ତାର ପୂର୍ବଜନ୍ମ କଥା ସ୍ମରଣ କଲା। ପୂର୍ବଜନ୍ମର କର୍ମକୁ ସେ ମନେ ପକେଇଲା। ତାପରେ କହିଲା, ହେ ବ୍ରାହ୍ମଣ, ମୁଁ ପୂର୍ବଜନ୍ମରେ ତୁମ ପରି ଜଣେ ବ୍ରାହ୍ମଣ ଥିଲି। ମୋର ପାଣ୍ଡିତ୍ୟ ଦେଖି ଲୋକେ ମୋତେ ବଡ଼ ଶ୍ରଦ୍ଧା ଆଉ ସମ୍ମାନ ଆଉ ଭକ୍ତି କରୁଥିଲେ। ମୁଁ ଥରେ କ'ଣ କଲି ନା, ଶ୍ରାଦ୍ଧ କରିବା ପାଇଁ ଜଣେ ଯଜମାନଙ୍କ ଘରକୁ ଯାଇଥିଲି। ମୋ କଥାରେ ସେ ଯଜମାନ ଶ୍ରାଦ୍ଧ ପରେ ଗୋଟେ ମେଣ୍ଢା ହତ୍ୟା କରି ମୋତେ ପେଟ ପୂରେଇ ଖାଇବାକୁ ଦେଲେ। ସେଥିରେ ମୁଁ ଖୁବ୍ ସନ୍ତୋଷ ଲାଭ କଲି। ସେଇ ମେଣ୍ଢା ହତ୍ୟା ପାପ ପାଇଁ ମୁଁ 500 ଥର ମେଣ୍ଢା ଜନ୍ମ ନେବି ବୋଲି ଅଭିଶାପ ପାଇଲି। ଆଉ ଫଳରେ ସେଇ ଦିନଠାରୁ ମୁଁ କ'ଣ କରିଛି ନା, ମେଣ୍ଢା ଜନ୍ମ ନେଉଛି। ଏହା ହେଉଛି ମୋର ମେଣ୍ଢା ଜନ୍ମର ଶେଷ ଅବସ୍ଥା ଏଇଟା। ମୁଁ ଆଜି ସେଇ ଅଭିଶାପରୁ କ'ଣ ହେବି, ମୁକ୍ତି ପାଇବି। କାରଣ ତୁମେ ମୋତେ ଆଜି ନିଶ୍ଚୟ ହତ୍ୟା କରିବ, ସେଇଥିପାଇଁ ମୋ ମନ ଖୋଲି ହସୁଛି ଆଉ ମୋ ମନ ଭାରି ଖୁସି। ତାପରେ ମେଣ୍ଢାକୁ ତାର କାନ୍ଦିବାର କାରଣ ବି ବୋଲି ବ୍ରାହ୍ମଣ ପଚାରିଲେ। ମେଣ୍ଢା କହିଲା, ମୁଁ ସିନା ଆଜି ମୁକ୍ତି ପାଇବି, ହେଲେ ଆପଣ ଆଜି ମୋତେ ହତ୍ୟା କରି 500 ଥର ପୁଣି ମେଣ୍ଢା ଜନ୍ମ ନେବେ। ଏଣୁ ମୁଁ ଦୁଃଖରେ ଭାଙ୍ଗି ପଡ଼ୁଛି ଆଉ ଭାଙ୍ଗି ପଡ଼ି ମୋତେ କାନ୍ଦ ଲାଗୁଛି, ମୁଁ କାନ୍ଦୁଛି। ଆଉ ମେଣ୍ଢା କଥା ଶୁଣି ବ୍ରାହ୍ମଣ କହିଲେ, ରେ ମେଣ୍ଢା, ତୁ ମୋଟେ ଭୟ କର ନାହିଁ, ମୁଁ ଆଜି ତୁମକୁ ହତ୍ୟା କରିବି ନାହିଁ। ମେଣ୍ଢା କହିଲା, ଆପଣ ମୋତେ ହତ୍ୟା କରନ୍ତୁ ବା ନ କରନ୍ତୁ, ସେଥିରେ ମୋର କିଛି ଭୟ କରିବାର ନାହିଁ, କିନ୍ତୁ ମୁଁ ଆଜି ନିଶ୍ଚୟ ମୋ ଦୁଃଖରୁ ମୁକ୍ତି ହିଁ ପାଇବି। ବ୍ରାହ୍ମଣ କହିଲେ, ମୁଁ ଆଦୌ ତୁମକୁ ହତ୍ୟା କରିବି ନାହିଁ। ତୁମ ସଙ୍ଗେ ମୁଁ ବୁଲିବି, ଦେଖିବି ତୁମକୁ ଆଜି କିଏ ହତ୍ୟା କରିବ। ମେଣ୍ଢା କହିଲା, ହେ ବ୍ରାହ୍ମଣ, ମୁଁ ଜାଣେ ଆପଣ ମୋତେ ସୁରକ୍ଷା ଦେଇପାରିବେ ନାହିଁ, କାରଣ ଆପଣଙ୍କଠାରେ ଏହି ଶକ୍ତି ଖୁବ୍ କମ୍ ଅଛି ଆଉ ମୁଁ କରିଥିବା ପାପ ହେଉଛି ବହୁତ ବେଶୀ। ମେଣ୍ଢାର ଏ କଥା ଶୁଣି ବ୍ରାହ୍ମଣ ମେଣ୍ଢାଟିକୁ ଛାଡ଼ିଦେଲେ ଆଉ ମେଣ୍ଢା ପଛେ ପଛେ ବୁଲିଲେ। ମେଣ୍ଢା ଯୁଆଡ଼େ ଗଲା ସେ ସିଆଡ଼େ ଗଲେ। ମେଣ୍ଢାଟି ବୁଲି ବୁଲି ଯାଇ ଗୋଟେ ପଥର ଶିଳା ପାଖରେ ପହଞ୍ଚିଲା। ଶିଳା ମଝିରେ କଅଁଳ ଛନଛନିଆ ଗଛଟିଏ ଉଠିଥିଲା। ମେଣ୍ଢା କ'ଣ କଲା ନା, ଆଗ ଗୋଡ଼ ଦୁଇଟିକୁ ଉପରକୁ ଟେକି ଶିଳା ଉପରେ ସେଇ ଗଛରୁ ଡାଳପତ୍ର ସବୁ ଖାଇବାରେ ଲାଗିଲା। ଠିକ୍ ଏତିକି ବେଳେ ଶିଳା ଉପରକୁ କ'ଣ ହେଲା ନା, ବିଜୁଳି ମାରିଲା। ବିଜୁଳି ମାଡ଼ରେ ମେଣ୍ଢାଟାର କ'ଣ ହେଲା, ଗଣ୍ଡିରୁ ମୁଣ୍ଡ ପୁରା ଅଲଗା ହେଇଗଲା। ମେଣ୍ଢା ସେଇଠି ପଡ଼ି ପ୍ରାଣ ହରେଇଲା। ଖରାପ କାମ କଲେ ଖରାପ ଫଳ ଭୋଗିବାକୁ ହେବ। ଜୀବ ମାତ୍ରକେ ଏ କଥା ଜାଣିଲେ କେହି କାହାକୁ ହତ୍ୟା କରିବା ପାଇଁ ଇଚ୍ଛା କରିବେ ନାହିଁ। ହତ୍ୟାକାରୀମାନେ କ'ଣ କଲେ, ଏ କଥାକୁ ବାରମ୍ବାର ସ୍ମରଣ ରଖିବା ଉଚିତ। ପିଲାମାନେ, ସୁନ୍ଦର ଗପଟିଏ ଶୁଣିବ, ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। Thank you.